ଆଙ୍କିସ୍ ଗ୍ରାମ ନିକଟରେ ଏକ ଘରୋଇ ବିଦ୍ୟୁତ୍ ଯୋଗାଣ ସଂସ୍ଥାର ତିନି ଜଣ ଶ୍ରମିକ ଖମ୍ବପୋତା କାର୍ଯ୍ୟ କରୁଥିଲେ। ଖମ୍ବକୁ ଉଠାଉଥିବା ସମୟରେ ତାହା ଉପରେ ଦେଇ ଯାଇଥିବା 11 କେବି ବିଦ୍ୟୁତ୍ ତାର ଲାଗିଯାଇଥିଲା। ଫଳରେ ତିନି ଜଣ ଆହତ ହୋଇଥିଲେ। ସେମାନଙ୍କୁ ଡାକ୍ତରଖାନା ଆଣିବା ବାଟରେ ଜଣଙ୍କର ମୃତ୍ୟୁ ଘଟିଥିଲା। ଶ୍ରମିକ ମୃତ୍ୟୁକୁ ନେଇ ହସ୍ପିଟାଲରେ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ କରିବାକୁ ପଠାଇବା ସହ ଲୋକଙ୍କୁ ବୁଝାସୁଝା କରିଥିଲେ। କଟକ ଜିଲ୍ଲା ସାଲେପୁର ସ୍କୁଲ ପଡ଼ିଆଠାରେ ସାଲେପୁର ବ୍ଲକର 35 ଗୋଟି ପଞ୍ଚାୟତକୁ ନେଇ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 403 ଗୋଟି ପ୍ରକଳ୍ପ ପାଇଁ 8 କୋଟି 76 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଏହି କାର୍ଯ୍ୟକ୍ରମରେ ସାଲେପୁର ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା, କଟକ ଜିଲ୍ଲା ପୂର୍ବତନ ଜିଲ୍ଲା ପରିଷଦ ପ୍ରଶାନ୍ତ ବେହେରା, ବର୍ତ୍ତମାନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜ୍ୟୋତିରେଖା ନାୟକ ଏବଂ ତହସିଲଦାର ଓ ବିଡିଓ, ସରପଞ୍ଚ, ସମିତି ସଭ୍ୟ ଓ ପ୍ରଶାସନିକ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ବେଗୁନିଆ ଗୋରୁହାଟ ପଡ଼ିଆଠାରେ ବିଜେଡି ଦଳ ପକ୍ଷରୁ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଦଳକୁ ଦୁର୍ବଳ ଓ ବିଶୃଙ୍ଖଳା କରୁଥିବା ଚକ୍ରାନ୍ତକାରୀ କାର୍ଯ୍ୟକଳାପ ବିରୁଦ୍ଧରେ ଏହି ସମାବେଶର ଆୟୋଜନ କରାଯାଇଥିଲା। ଏହି ସମାବେଶରେ ବେଗୁନିଆ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷ ସମେତ ବେଗୁନିଆ ଓ ବୋଲଗଡ଼ ଅଞ୍ଚଳର ବିଭିନ୍ନ ପଞ୍ଚାୟତ ପ୍ରତିନିଧି ଏବଂ ଦଳୀୟ କର୍ମକର୍ତ୍ତାମାନେ ମଞ୍ଚାସୀନ ହୋଇଥିଲେ। ଏହି ସମାବେଶରେ ହଜାରରୁ ଉର୍ଦ୍ଧ୍ୱ ଲୋକମାନେ ଯୋଗ ଦେଇଥିଲେ। ଏହାକୁ ଆଖି ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ବେଗୁନିଆ ବିଧାୟକ ପ୍ରଶାନ୍ତ କୁମାର ଜଗଦେବଙ୍କ ନେତୃତ୍ୱରେ ଦଳର ସଂଗଠନକୁ ମଜବୁତ କରିବା ପାଇଁ ଏହି ସମାବେଶ ଆୟୋଜନ କରାଯାଇଥିଲା। କଟକ ଜିଲ୍ଲା ନୂଆବଜାର ଚାଉଳିଆଗଞ୍ଜରେ ଆଇନଜୀବୀ ଲହୁ ଲୁହାଣ ହୋଇଥିବା ଘଟଣାରେ ପୋଲିସ କିଛି ପଦକ୍ଷେପ ଗ୍ରହଣ ନ କରିବାରୁ ଓଡ଼ିଶା ବାର୍ କାଉନସିଲ୍ ପକ୍ଷରୁ ସସ୍ପେଣ୍ଡ ସହିତ ଗିରଫ ଦାବି କରିଥିଲେ। ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଏହାକୁ ସମର୍ଥନ ଜଣାଇ ସାଲେପୁର ବାର୍ ଆସୋସିଏସନ ଜେଏମ୍ଏଫ୍ସି କୋର୍ଟ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ବେଗୁନିଆ ଥାନା ଅଧୀନସ୍ଥ ଗେଡ଼ିଆପଲ୍ଲୀ ଉଚ୍ଚ ବିଦ୍ୟାଳୟରେ ଜାତୀୟ କ୍ରୀଡ଼ା ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏହି ସଭା ଆୟୋଜିତ ହୋଇଥିବା ବେଳେ ଶିକ୍ଷକ ହରେକୃଷ୍ଣ ବେହେରା ମେଜର ଧ୍ୟାନଚାନ୍ଦଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ସହକାରୀ ଶିକ୍ଷକ ତଥା ଏନ୍ସିସି ଅଫିସର ଦିବାକର ସାହୁ ସଭା ପରିଚାଳନା କରିବା ସଙ୍ଗେ ଧ୍ୟାନଚାନ୍ଦଙ୍କ ମନୋଭାବ ତଥା ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆହ୍ୱାନ ଦେଇଥିଲେ। ଶେଷରେ ବିଦ୍ୟାଳୟର ଖେଳ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ବାହୁବଳେନ୍ଦ୍ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ଭଲିବଲ ପ୍ରତିଯୋଗିତା କରିଥିଲେ। ଢେଙ୍କାନାଳ ଜିଲ୍ଲା ମୋଟଙ୍ଗ ଥାନା ଅନ୍ତର୍ଗତ ଏକ ଘରିଆ ଗ୍ରାମ ରାସ୍ତାରେ ନୂତନ କରି ଗଢ଼ି ଉଠିଛି ବିଦେଶୀ ମଦ ଦୋକାନ। ସେହି ରାସ୍ତାରେ ଗମନାଗମନ କରୁଥିବା ପଞ୍ଚାୟତବାସୀ ଏବଂ ଛାତ୍ରଛାତ୍ରୀମାନଙ୍କ ଉପରେ ଏହାର କୁପ୍ରଭାବ ପଡୁଥିବାରୁ ସ୍ଥାନୀୟ ବାସିନ୍ଦା ଏବଂ ପଞ୍ଚାୟତର ଶତାଧିକ ପୁରୁଷ ଓ ମହିଳାମାନେ ଏକତ୍ରିତ ହୋଇ ବିରୋଧ କରିଛନ୍ତି। ଏହି ବିରୋଧକୁ ନେଇ ଏକ ରାଲି କରି ଗ୍ରାମବାସୀମାନେ ମଦ ଦୋକାନ ଉଚ୍ଛେଦ ଦାବିରେ ତହସିଲ କାର୍ଯ୍ୟାଳୟ ଘେରାଉ କରିଥିଲେ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ପଦ୍ମନାଭପୁର ଗ୍ରାମରେ ଏକ ନବବଧୂକୁ ହତ୍ୟା କରାଯାଇଛି। ମୃତକ ହେଲେ ଅମିୟ ଗୌଡ଼ଙ୍କ ସ୍ତ୍ରୀ ସାରଥୀ ଗୌଡ଼। ସାରଥୀଙ୍କୁ ଯୌତୁକ ନିର୍ଯାତନା ଦେଇ ମାରି ଦିଆଯାଇଥିବା ନେଇ ସାରଥୀଙ୍କ ବାପା ପାଟପୁର ଥାନାରେ ଅଭିଯୋଗ କରିଥିଲେ। ଥାନା ଅଧିକାରୀ ରମେଶ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରି ସ୍ୱାମୀ ଅମିୟକୁ ଗିରଫ କରିଛନ୍ତି। ଭଦ୍ରକ ଜିଲ୍ଲା ଶଙ୍କରପୁରରେ ଥିବା ଏକ ଷ୍ଟେସନାରୀ ଦୋକାନରୁ ସାମଗ୍ରୀ କିଣିବା ବେଳେ ଧରାପଡ଼ିଛି ନକଲି ନୋଟ୍। ଭଦ୍ରକ ପୁରୁଣା ବଜାର ଥାନା ପୋଲିସ 7500 ଟଙ୍କା ନକଲି ନୋଟ୍ ଜବତ କରିଛନ୍ତି। ଏହି ଘଟଣାରେ ଶେଖ ନାମକ ଜଣେ ସ୍ଥାନୀୟ ଯୁବକକୁ ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି। ଜବତ ନୋଟ୍ ମଧ୍ୟରେ ଗୋଟିଏ 2000 ଟଙ୍କା, ଦୁଇଟି 500 ଟଙ୍କିଆ, 45ଟି 100 ଟଙ୍କିଆ ନୋଟ୍ ରହିଛି। ଏହି ନୋଟ୍ ଯାଜପୁରର ଜଣେ ବ୍ୟକ୍ତିଙ୍କଠାରୁ ଆଣିଛନ୍ତି ବୋଲି ପୋଲିସ ନିକଟରେ ଅଭିଯୁକ୍ତ ପ୍ରକାଶ କରିଛନ୍ତି। ପୁରୁଣା ବଜାର ଥାନା ପୋଲିସ ଆଜି ଅଲାରପୁର ଗ୍ରାମରେ ଚଢ଼ାଉ କରି ନକଲି ଜର୍ଦ୍ଦା ମେସିନ୍ ଜବତ କରିଛି। ଗତକାଲି ରାତିରେ ଏକ ନକଲି ଜର୍ଦ୍ଦା ବୋଝେଇ ଟ୍ରାଭେରା ଗାଡ଼ିର 8 ବସ୍ତା ଜର୍ଦ୍ଦା ଯାଉଥିବା ବେଳେ ସନ୍ଥିଆ ନିକଟରେ ପୋଲିସ ଧରି ଖୋଳତାଡ଼ ଆରମ୍ଭ କରିଛି। ଅଭିଯୋଗ କ୍ରମେ ପୋଲିସ ଅଲାରପୁର ଗ୍ରାମର ଶେଖ ସରିଫକୁ ଗିରଫ କରିଛି। ଗତକାଲି ପୋଲିସ ଟ୍ରାଭେରା ଗାଡ଼ି ସହିତ ଡ୍ରାଇଭରଙ୍କୁ ଧରି ପଚାରିବା ପରେ ଅଲାରପୁରରେ ଜର୍ଦ୍ଦା କାରଖାନା ଚାଲିଥିବା ସୂଚନା ମିଳିଛି। East Coast Railway Visakhapatnam Division DRM Mukul Sharan ମାଥୁରଙ୍କ ନେତୃତ୍ୱରେ ଆଜି ଏକ ସ୍ୱତନ୍ତ୍ର ଦଳ ଗୁଣୁପୁର ନୌପଡ଼ା ରେଳପଥର ତଦାରଖ କରି ଫେରିଛନ୍ତି। ଏହି 90 କିଲୋମିଟର ରେଳପଥର ବିଦ୍ୟୁତ୍କରଣ ଓ ରାଜାରାଣୀ ଏକ୍ସପ୍ରେସ୍ 3 ଦିନ ବଦଳରେ 6 ଦିନ ଯାତାୟାତ କରିବା ପାଇଁ ରେଳବାଇ ବୋର୍ଡ ମଞ୍ଜୁରୀ କରିସାରିଥିବାରୁ ରେଳପଥର ଅବସ୍ଥା ତଦାରଖ କରାଯାଇଥିଲା। ଏହି ଅବସରରେ ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଚିନ୍ମୟ ପାଣିଗ୍ରାହୀ, ଇନ୍ଦ୍ରାକ୍ଷୀ ପ୍ରସାଦ ଦାସ, ବି ସତୀଶ କୁମାର, ଓକିଲ ସଂଘ ସଭାପତି ବ୍ରହ୍ମାନନ୍ଦ ପଟ୍ଟନାୟକ, ସମାଜସେବୀ ଅକ୍ଷୟ ଦାସ ପ୍ରମୁଖ ଡିଆର୍ଏମ୍କୁ ସାକ୍ଷାତ କରି ଗୁଣପୁର ଷ୍ଟେସନ ସମସ୍ୟା, ଷ୍ଟେସନରେ ଇ ଟିକେଟ୍ ବ୍ୟବସ୍ଥା, ପ୍ଲାଟଫର୍ମର ଉଚ୍ଚତା ବୃଦ୍ଧି, ପାନୀୟ ଜଳ ଓ ଆଲୁଅ ସୁବିଧା କରିବା, ଦ୍ୱିତୀୟ ଟ୍ରେନ୍ ରହିବା ପାଇଁ ପ୍ଲାଟଫର୍ମ ନିର୍ମାଣ, କୋଣାର୍କ ଏକ୍ସପ୍ରେସକୁ ନୌପଡ଼ାରେ ଷ୍ଟପେଜ କରିବା ଦାବି ଜଣାଇ ସ୍ମାରକପତ୍ର ପ୍ରଦାନ କରିଥିଲେ।